ସୁଶାନ୍ତ ଯାହୁ।
ଆଣ୍ଟିଙ୍କର ଲୁହ ଦେଖିଲେ ମାନେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ଆଚ୍ଛା, ଆପଣ ଷ୍ଟେଜକୁ ଯିବା ପୂର୍ବରୁ ପ୍ରଥମେ ମାଙ୍କ ସହିତ ଦେଖା ହେଲା, ଆଉ ମା ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ, ଆପଣଙ୍କୁ କୁଣ୍ଢେଇଲେ,
ସୁନା ଆମର ମଞ୍ଚକୁ ଆସିବେ। ଏବେ ମୁଁ ଅନୁରୋଧ କରିବାକୁ
ମୁଁ
ଗେଲ କଲେ।
ଚାହିଁବି ପୁଷ୍ପ ମୋମେଣ୍ଟ ଏବଂ ସହିତ ସମ୍ମାନିତ କରାହୁଏ କେମିତି ଏକ ବ୍ୟକ୍ତି ବିଶେଷର,
ଆଣ୍ଟିଙ୍କ ସହିତ ମଝି ମଝିରେ ମେସେଜରେ କଥା ହୁଏ, କାହିଁକି ନା ମୋତେ ତାଙ୍କର ଯେବେ ବି ମୋ ଫିଡ୍କୁ ତାଙ୍କର କିଛି ଏମିତି କାନ୍ଦର ଭିଡ଼ିଓ, ଯେମିତି ଆଜି ସେ କାନ୍ଦୁଥିଲେ, ମୁଁ ସେଟା ଦେଖିଲେ ରହିପାରେନି, ତ ମୁଁ ଆଣ୍ଟିଙ୍କୁ ମେସେଜ କରେ।
ଯାହାକୁ ଆଜି ଆମେ ଆମ ବଜରଙ୍ଗୀ ମହୋତ୍ସବ ଏବଂ ଏଇ ମଞ୍ଚ ପାଇକି ଧନ୍ୟ ହେଇଛି।
କିନ୍ତୁ ବହୁତ ବହୁତ ଦୁଃଖିତ ମା, ସେ ତାଙ୍କର ସବୁ ହରେଇ ଦେଇଛନ୍ତି।
ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦୁଇ ହାତ ଉଠେଇକି ଗୋଟେ ଥର ଜୋରଦାର କରତାଳି ଆଜ୍ଞା ହବା ଦରକାର, ମନରୁ ବାହାରିବା ଦରକାର,
ଆମେ ଯଦି ଏତିକି ଦୁଃଖ ପାଉଛୁ, ଗୋଟେ ଆର୍ଟିଷ୍ଟ ହେଇକି, ସାଙ୍ଗ ହେଇକି ଆମେ କାମ କରୁଥିଲୁ, ତାହେଲେ ତାଙ୍କୁ କେତେ କଷ୍ଟ।
ଆମେ ଷ୍ଟେଜ ଉପରେ ବି ଆପଣ କାନ୍ଦି ପକଉଥିଲେ ମାଙ୍କୁ ଦେଖିଲା ପରେ।
ଭୋଗ ହବା ଦରକାର।
ଆଜ୍ଞା, ମୁଁ ସହିପାରେ ତାଙ୍କ, ସିଏ ଯେମିତି କାନ୍ଦନ୍ତି ମୁଁ ସେଟା ଦେଖି ସହିପାରେନି, ମୋତେ ବହୁତ କଷ୍ଟ ହୁଏ।
ଆପଣଙ୍କର
ଆଚ୍ଛା, ସେଇ ଯୋଉ ଗୀତ ବୋଲିଲେ ନାରେ ନାରେ, ମାନେ ହୁଏତ ମାଙ୍କୁ ସେ ଗୀତଟି କୋଉଠି ନା କୋଉଠି।
ନିହାତି, ମାନେ ସେ ଗୀତଟା ହିଁ ସେମିତି, ସେଟା ଯିଏ ବି ଶୁଣିବ ତାଙ୍କୁ ଲାଗିବ, ଆଉ ତାଙ୍କୁ ତାଙ୍କ ମା, ତାଙ୍କ ପୁଅ ସବୁବେଳେ ମନେ ପଡ଼ିବ, ତାଙ୍କୁ କଷ୍ଟ ଲାଗିବ ହିଁ।
ଦେଖନ୍ତୁ ଆଜ୍ଞା, ଯୋଉ ସମୟ ପର୍ଯ୍ୟନ୍ତ ମଞ୍ଚରେ ଆମର ଏତେ ସୁନ୍ଦର ବ୍ୟକ୍ତି ବିଶେଷ ମାନେ ମଞ୍ଚ ଧାରଣ କରିକି ରହିବେ।
ହ୍ୟୁମାନ ସାଗରକୁ କଣ ସତରେ ନ୍ୟାୟ ମିଳିନି ଆପଣଙ୍କୁ ଲାଗୁଛି?
ମିଳିବା ଦରକାର।
ତାଙ୍କ ପ୍ରତି ଅନ୍ୟାୟ ହେଇଛି?
ଦେଖନ୍ତୁ, କଷ୍ଟରେ ତ ସେ ଥିଲେ, ଏବେ ଡେଥ୍ ବିଷୟରେ ତ ସେଟା ଆଇନ କହିବ କ'ଣ ହେଇଛି, କିନ୍ତୁ ବହୁତ କଷ୍ଟରେ ସେ ଥିଲେ, ଏତିକି ମୁଁ ଜାଣିଛି।
ଅନ୍ତରା କହିବେ କି ହ୍ୟୁମାନଙ୍କ ପ୍ରତି ଅନ୍ୟାୟ ହେଇଛି?
ଅନ୍ୟାୟ ଦେଖନ୍ତୁ, ସେଇ ବିଷୟରେ ତ ମୁଁ କହିପାରିବିନି, ସେଟା ନ୍ୟାୟାଳୟ କହିବ ଯେ ତାଙ୍କ ସହିତ ଅନ୍ୟାୟ ହେଇଛି କି ନାହିଁ। ଏବେ ସେ ଖୁସିରେ ଶାନ୍ତିରେ ଅଛନ୍ତି, ଏତିକି ମୁଁ ଜାଣିଛି।
ଓକେ।
ତ ଜେରା ହଉଛି, କୋଉଠି ନା କୋଉଠି ପୋଲିସ ତା କାର୍ଯ୍ୟ କରୁଛି। ଆପଣ କଣ ଆଶା କରିବେ ଆଜ୍ଞା, ଜଣେ ସହକର୍ମୀ ଆପଣଙ୍କର ଅତି ଅନ୍ତରଙ୍ଗ କହିପାରିବା?
ଦେଖନ୍ତୁ, ସମସ୍ତେ ସହକର୍ମୀ, ତେଣୁ ମୁଁ ଚାହିଁବି ଯେ ଯଦି କିଏ ଭୁଲ କରିଛି ସେଟା ନ୍ୟାୟ ମାନେ ଆଇନ ଦ୍ୱାରା ଜଣାପଡ଼ିବ। ଯଦି କିଏ ଭୁଲ କରିଛି ଜଣାପଡ଼ିବ, ଭୁଲ ନ କରିଛି ବି ଜଣାପଡ଼ିବ। ସେ ବିଷୟରେ ମତ ମୁଁ ଦେବା ଉଚିତ ନୁହେଁ, କିନ୍ତୁ ମୁଁ ପର୍ସନାଲି କହୁଛି ଯେ ମୁଁ ପ୍ରତ୍ୟେକ ଦିନ ହ୍ୟୁମାନ ଭାଇଙ୍କୁ ମିସ୍ କରେ। ମୁଁ ଷ୍ଟୁଡ଼ିଓ ଗଲେ ଯେକୌଣସି ଗୀତ ରେକର୍ଡ଼ିଂ କରେ, ମୋତେ ଲାଗେ ଏଇଟା ହ୍ୟୁମାନ ଭାଇ କାଶ ଗାଇଥାନ୍ତେ। ଏଇ ମିସ୍ଟା ମୁଁ ଆଜ୍ ଅ କଲିଗ୍ ସବୁଦିନ କରୁଛି।
ଆଜ୍ଞା, ଯଦି ଦେଖିବା ପୋଲିସର କାର୍ଯ୍ୟକଳାପ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ ଜାରି ରହିଛି, ଆପଣ ଜଣେ କଣ୍ଠଶିଳ୍ପୀ ହିସାବରେ ସନ୍ତୁଷ୍ଟ ଅଛନ୍ତି କି?
ମୁଁ ଜାଣିନି କ'ଣ ଇନଭେଷ୍ଟିଗେସନ୍ ଏକ୍ଜାକ୍ଟଲି ହେଉଛି, because ସେଇଟା ତ ମାନେ ବ୍ୟାକଏଣ୍ଡରେ ହେଉଛି, ଯେଉଁଟା ଆମେ ନର୍ମାଲ ଅଡ଼ିଏନ୍ସ ଜାଣିନୁ। ତ ମୁଁ କହିପାରିବିନି ଯେ ଠିକ୍ ଭାବରେ ହେଉଛି ନା ହେଉନି। ସେମାନେ ତାଙ୍କ କାମ ଡେଫିନେଟଲି ଠିକ୍ ଭାବରେ କରୁଥିବେ, ତାଙ୍କ କାମ ସେଇଟା, ସେ they are the best.
ବହୁତ ବହୁତ ଧନ୍ୟବାଦ।
ଜଣେ କଣ୍ଠଶିଳ୍ପୀ ହିସାବରେ କଣ ଦାବି କରିବେ ଆଜ୍ଞା?
ତ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଦୋଳ ଗୋବିନ୍ଦ ରାୟଙ୍କୁ,
ଯଦି ଅନ୍ୟାୟ ହେଇଛି ନ୍ୟାୟ ମିଳୁ।
ଯେତେବେଳେ ତାଙ୍କ ଗୀତ ଗାଉଥିଲେ ସେତେବେଳେ ତାଙ୍କର କୋଉ କଥାଟି ଆପଣଙ୍କୁ ବେଶୀ ମନେ ପଡୁଥିଲା?
ଆମର କର୍ପୋରେଟର ଅଛନ୍ତି ଆମର ଭୁବନେଶ୍ୱରର
ଆପଣ ବି କାନ୍ଦୁଥିଲେ?
ତାଙ୍କ ମୁହଁଟା ଭାସି ମାନେ ଆଖି ସାମ୍ନାକୁ ପଳେଇ ଆସୁଛି।
ଆଡଭୋକେଟ ଆମର ସୀମା ବାବୁଙ୍କୁ ସମ୍ମାନିତ କରିବେ।
ମାନେ ମୁଁ ଆକ୍ଚୁଆଲି କହୁଛି ଏବେ ସିନା ମୁଁ ବ୍ଲାକ୍ ଆଉଟ୍ ହେଇଯାଉଛି ଯେ ମୁଁ ଭାବି ପାରୁନି ଯେ ସିଏ ନାହାନ୍ତି ବୋଲି ଆମେ ତାଙ୍କ ପାଇଁ ଏଇଟା କରୁଛୁ। କାରଣ ତାଙ୍କ ମ୍ୟୁଜିକଟା ମୁଁ ଏବେ ବି ପ୍ରତିଦିନ ପ୍ରୋଗ୍ରାମ ଗଲେ ଗାଡ଼ିରେ ହ୍ୟୁମାନ ଭାଇଙ୍କ ଗୀତ ଶୁଣି ଶୁଣିକି ଯାଏ, ତ କେବେ ଲାଗେନି ଯେ ସିଏ ନାହାନ୍ତି ବୋଲି, ଏମିତି ଲାଗେ ଯେ ସେ ବଞ୍ଚିଛନ୍ତି, ଅଛନ୍ତି।
ଆଚ୍ଛା, ଆପଣଙ୍କର ଆଉ ହ୍ୟୁମାନ ସାଗରଙ୍କର ଲାଷ୍ଟ ଗୀତ ଆମେ କହିପାରିବା ଯେ ତାଲେ ତାଲେ ହିଁ,
ଯେ ତାଙ୍କୁ
ତାଲେ ତାଲେ ହିଟ୍, ଆଜ୍ଞା।
ଆଉ ସେଇଟା ଗୋଟେ ଜବରଦସ୍ତ ହିଟ୍ ହେଇଛି ନା କଣ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛେ, ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ବି ଇଏ କମ୍ ହବ। ସେଇ ଶ୍ରଦ୍ଧାଞ୍ଜଳିର ଗୀତ ଆପଣଙ୍କ ଜଣେ କଣ୍ଠଶିଳ୍ପୀ କଣ ସେ ଗୀତ ହବ?
ଶ୍ରଦ୍ଧାଞ୍ଜଳି ମୁଁ କ'ଣ କହିପାରିବି ଯେ ସେଇ ନାରେ ନାରେ ଗୀତ ମେ ବି।
ଛୋଟରୁ ଉଠି ଯେତେ ବଡ଼ ହେଇଛନ୍ତି, ସିଏ ଗୋଟେ ଉଦାହରଣ ଓଡ଼ିଶା ପାଇଁ।
ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ତେଣୁ ମୁଁ ଏଠି ଜଗନ୍ନାଥଙ୍କ ପାଖରେ ତଥା ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି।
Thank you.